Good morning students. କେମିତି ଅଛ ତମେ ସବୁ? ଆଶା କରୁଛି ତମେ ସମସ୍ତେ ବହୁତ ଭଲରେ ଥିବ, ସୁସ୍ଥ ଥିବ, ନୁହେଁ? ମୁଁ ବି ଭଲ ଅଛି, ତମେ ସବୁ ବି ଭଲରେ ରହିବ। ଆଜି ଆମେ ଆମ ହୋଲିଫେଥ୍ ସାହିତ୍ୟ ବହିର ଉଦୟନାଥ ଷଡ଼ଙ୍ଗୀ ଲେଖିଥିବା ମୋ ଦେଶ କବିତାଟି ପଢ଼ିବା ଓ ବୁଝିବା। ବୁଝିହେଲା? ତେବେ ଚାଲ ୟାର ପ୍ରଥମ ପାରାଗ୍ରାଫଟି ଆଗ ବୁଝିବା। ମୋ ଦେଶ। ଏହି ଦେଶରେ ଜନମ ମୋର, ଖେଳିଛି ଏହା କୋଳେ ମୁଁ ଖେଳ। ଏଇ ଦେଶ ମାନେ ଏଇ ଯେଉଁ ଭାରତବର୍ଷ, ଭାରତର ମାନଚିତ୍ର ଦେଖୁଛ, ଏଇଟା ହେଉଛି ଭାରତର ମାନଚିତ୍ର। ଏଇ ଭାରତବର୍ଷ ଆମର ଦେଶ, ଜନ୍ମ ଦେଶ, କବି କହୁଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଏଇ ଦେଶରେ ଜନମ ମୋର, ଏଇ ଭାରତବର୍ଷରେ ମୋର ଜନ୍ମ। ଖେଳିଛି ଏହା କୋଳେ ମୁଁ ଖେଳ, ଏଇ ଦେଶର କୋଳରେ ମୁଁ ଖେଳିଛି। ଏଇ ଦେଶର ପାଣି ପବନେ ହାଡ଼ ମାଉଁସ ହୋଇଛି ମେଳ। ଆଉ ଏଇ ଭାରତବର୍ଷର, ଏଇ ଦେଶର ପାଣି ପବନରେ ପାଣି ମୁଁ ପିଇଛି, ପବନରେ ନିଶ୍ୱାସ ନେଇଛି, ଆଉ ଏହି ପାଣି ପବନରେ ମୋର ହାଡ଼ ମାଉଁସ ଶେଷରେ ମିଶି ଯାଇଛି। ମେଳ ମାନେ ମିଶିବା, ଏକାଠି ହେବା। ତାପରେ ଏହି ଦେଶର ଭୂଇଁରୁ ଜାତ ଫୁଲ ଓ ଫଳେ ପେଟ ମୋ ଭରେ। ଏଇ ଦେଶର ଭୂଇଁରୁ, ଭୂଇଁ ମାନେ କ'ଣ? ମାଟି। ଆମର କୃଷକ ଭାଇମାନେ ଯେଉଁ ମାଟିରୁ, ଭାରତ ମାଙ୍କ, ଏଇ ଭାରତ ମାତାର ମାଟିରୁ, ଭାରତର ମାଟିରୁ, ଜମିରୁ ଯେଉଁ ଫସଲ ଜନ୍ମ କରନ୍ତି, ଚାଷ କରନ୍ତି, ଯେଉଁ ଫୁଲ ଫୁଟେ, ଯେଉଁ ଫଳ ଫଳେ, ସେଇ ସବୁ ଖାଇକି ପେଟ ମୋ ଭରେ। କବି କହୁଛନ୍ତି ଏଇ ଦେଶର ଫୁଲ ଆଉ ଫଳ ଖାଇକି ମୋ ପେଟ ଭରିଥାଏ। ଏଇ ଦେଶର ପାହାଡ଼ ବନ ମୋ ଲାଗି ଏତେ ଶୋଭାକୁ ଧରେ। ଆଉ ଏଇ ଦେଶର ପାହାଡ଼, ବନ, ଝରଣା ଏସବୁ କ'ଣ କରେ ନା ଆମର ଦେଶର, ଆମ ଭାରତବର୍ଷର ଶୋଭାକୁ ବର୍ଦ୍ଧିତ କରେ, ବଢ଼ାଏ, ଶୋଭାକୁ ଧରି ରଖିଥାଏ। ଏଇ ଦେଶର ଆକାଶ ତଳେ ବଢ଼ୁଛି ମୁହିଁ ଆନନ୍ଦେ ନାଚି। ଦେଖ, ଏଇଠି ଗୋଟେ ଛୋଟ ଝିଅଟି କି ସୁନ୍ଦର ନାଚ କରୁଛି। ସେମିତି କବି କହୁଛନ୍ତି ଯେ ଏଇ ଦେଶର ଆକାଶ ତଳେ, ଏଇ ଭାରତବର୍ଷର ଆକାଶ ତଳେ ମୁଁ ବଢ଼ୁଛି କେମିତି ନା ଆନନ୍ଦରେ ନାଚି ନାଚି। ଏଇ ଦେଶର ଦିଅଁ ଦେବତା, ଏଇ ଦେଖ ମନ୍ଦିର ଚିତ୍ର, ଏଇ ଦେଶର ଦିଅଁ ଦେବତା ଦିଅନ୍ତି ମୋତେ ଆଶିଷ ଯାଚି। ଏଇ ଦେଶର ଦିଅଁ ଦେବତାମାନେ ମୋତେ ଆଶିଷ, ଆଶିଷ ମାନେ ଆଶୀର୍ବାଦ ଯାଚି କରି ଦିଅନ୍ତି। ଏଇ ଦେଶର ଜ୍ଞାନ ଗରିମା ଲଭି ଜଗତେ ହେବି ମୁଁ ଜଣେ। ଆଉ ଏଇ ଦେଶର, ଏଇ ଭାରତବର୍ଷର ଜ୍ଞାନ ଗରିମା ମାନେ କ'ଣ? ଗୌରବ। ଏଇ ଦେଶର ଜ୍ଞାନ ଗୌରବ ପାଇ, ଲଭିବା ମାନେ ପାଇବା, ଜଗତରେ ମୁଁ ଜଣେ ପରିଚିତ ହେବି। ଏହି ଦେଶର ମହିମା ଗାଇ। ଆଉ ମହିମା ମାନେ କ'ଣ? ମହିମା ମାନେ ଗୁଣ। ଏଇ ଦେଶର ମହିମା ଗାନ କରି, ଗୁଣ ଗାଇ ହସି ହସି ମୁଁ ପଶିବି ରଣେ। କବି କହୁଛନ୍ତି ଯଦି କେବେ ମୋତେ ରଣକ୍ଷେତ୍ରରେ ପଶିବାକୁ ପଡ଼େ, ତେବେ ମୁଁ କେବେ ହେଲେ ପଛଘୁଞ୍ଚା ହେବି ନାହିଁ, ଡରିଯିବି ନାହିଁ। ଏଇ ଦେଶର ଜ୍ଞାନ ଗରିମାକୁ, ଇତିହାସକୁ ମନେ ପକାଇ ମୁଁ ହସି ହସି ରଣକ୍ଷେତ୍ରରେ ପଶିଯିବି। ତାପରେ ଆମେ ଶେଷ ପାରାଗ୍ରାଫକୁ ଯିବା। ଏଇ ଦେଶର ରଖିବି ମାନ, ମରିବି ଏହି ଦେଶରେ ଦିନେ। ଏଇ ଦେଶର ମୁଁ ମାନ ସମ୍ମାନ, ମାନ ମହତ ରଖିବି, ମର୍ଯ୍ୟାଦା ରଖିବି, ଆଉ ଦିନେ ଏଇ ଦେଶରେ ହିଁ ମରିଯିବି। ଜଗତେ ଆଉ ସବୁ ତ ତୁଚ୍ଛ, ମୋ ଆଗେ ମୋର ଏ ଦେଶ ବିନେ। କବି ଉଦୟନାଥ ଷଡ଼ଙ୍ଗୀ କହୁଛନ୍ତି ଏଇ ଦେଶ ଆଗରେ ମୋ ପାଇଁ ସବୁ ତୁଚ୍ଛ। ଆମକୁ କ'ଣ ଭଲ ଲାଗେ, କ'ଣ ଇଚ୍ଛା ହୁଏ? ଆମେ ଭଲ ପିନ୍ଧିବା, ଭଲ ଖାଇବା, ବୁଲିଯିବା, ଭଲ ଭଲ ଜିନିଷ ସପିଂ କରିବା, କିଣିବା ଇଚ୍ଛା ହୁଏ କି ନାହିଁ? ତମମାନଙ୍କର ଇଚ୍ଛା ହୁଏ କି ନାହିଁ? କିନ୍ତୁ ଯେତେବେଳେ ଏଇସବୁ ଜିନିଷ ଇଚ୍ଛା ହୁଏ ଆଉ ଯଦି ଆମ ଦେଶର ଏଇସବୁ ଜିନିଷ କବିଙ୍କର ମନେ ପଡ଼ିଯାଏ, ତେବେ ଏଇ ଦେଶ ସାମ୍ନାରେ ଏଇସବୁ ଇଚ୍ଛା ତାଙ୍କୁ ତୁଚ୍ଛ ଭଳି ଲାଗେ। ବୁଝିହେଲା? ଆଶା କରୁଛି କବିତାଟି ଖୁବ୍ ସୁନ୍ଦର ଭାବରେ ବୁଝିପାରିଥିବ। ସମସ୍ତେ କବିତାଟିକୁ ପଢ଼ିବ, ବୁଝିବ ଆଉ ମନେ ରଖିବ। ଧନ୍ୟବାଦ।